ଆଜି ବିଜୁ ଜନତା ଦଳ ପାଇଁ କେବଳ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଅତି ଦୁଃଖର ଘଟଣା ଇଏ ଯେ ଯେଉଁ ପୋଲିସ ସୁରକ୍ଷା ଦେଉଛି, ସିକ୍ୟୁରିଟି ଗାର୍ଡ଼ ଥିଲା ପୂର୍ବରୁ ମାନ୍ୟବର ସ୍ୱର୍ଗତ ନବ ଦାସଙ୍କର, ତାଙ୍କରି ଗୁଳିରେ ସେ ଅକାଳ ମୃତ୍ୟୁ ଲାଭ କରିଛନ୍ତି। ଏବଂ ଓଡ଼ିଶା କରି ଯେଉଁ ବିଗତ କରୋନା ସମୟରେ ଓଡ଼ିଶା ସରକାର ଯେଉଁ ମାଇଲେଜ ନେଇଥିଲେ ସର୍ବଭାରତୀୟ ସ୍ତରରେ, ତାଙ୍କ ପଛରେ, ମାଇଲେଜ ନେବା ପଛରେ ଓଡ଼ିଶା ସରକାରର ବହୁତ ଅବଦାନ ରହିଛି ନବ ଦାସଙ୍କର। ଏବଂ ସେ ତାଙ୍କର ଜଣେ କରିତକର୍ମା ଲୋକ ଥିଲେ। ତାଙ୍କ ପ୍ରଚେଷ୍ଟାରେ ବି ଓଡ଼ିଶାର ଦ୍ୱିତୀୟ ବୃହତ୍ ବିମାନ ବନ୍ଦର, ଯେଉଁଟାକି ଝାରସୁଗୁଡ଼ାରେ ବର୍ତ୍ତମାନ ଚାଲୁ ହେଇଛି, ତା ପଛରେ ତାଙ୍କର ବହୁତ ଅବଦାନ ଅଛି। ତେଣୁ ସବୁ କ୍ଷେତ୍ରରେ ଥିଲା ସେ ଆମର ବିଜୁ ଜନତା ଦଳ ଜଣେ ମେରୁଦଣ୍ଡ ଥିଲେ, ପଶ୍ଚିମ ଓଡ଼ିଶା ପାଇଁ ଜଣେ ଦୃଢ଼ ସଂଗଠକ ଏବଂ ଅତି ଉତ୍ତମ ବ୍ୟକ୍ତିତ୍ୱର ଲୋକ, ବହୁତ ଭଲ ଜନସେବା କରୁଥିଲେ, ଯାହାଦ୍ୱାରା କି ତାଙ୍କର ଯେଉଁ ଶବଦାହ ବର୍ତ୍ତମାନ ଚାଲିଛି ଝାରସୁଗୁଡ଼ାରେ, ଯେଉଁ ଜନସମର୍ଥନ ସେଠି ଗ୍ୟାଦରିଂ ହେଇଛନ୍ତି, ସେଥିରେ ତା ପ୍ରତିଫଳନ କରାଯାଉଛି, ହେଇପାରୁଛି ଯେ ତାଙ୍କର ଯେଉଁ ଲୋକପ୍ରିୟତା ଥିଲା ତାଙ୍କ ଅଞ୍ଚଳ ହଉ କିମ୍ବା ସମଗ୍ର ଓଡ଼ିଶା ହଉ।
ଆମର ରାଜ୍ୟର ବରିଷ୍ଠ ମନ୍ତ୍ରୀ, ଲୋକପ୍ରିୟ ମନ୍ତ୍ରୀ, ଯେ କରୋନା ସମୟରେ ଓଡ଼ିଶାର ନାଁ ସାଉଠି ଭାରତବର୍ଷରେ ନାଁ କରିଥିଲେ, ଆଜି ତାଙ୍କ ଅକସ୍ମାତ ଗତକାଲି ତାଙ୍କର ଯେଉଁଭଳି ଭାବରେ ଜଣେ ପୋଲିସଙ୍କ ଗୁଳିରେ ସେ ମଲେ, ଆମେ ସେଥିପାଇଁ ସମସ୍ତ ଅସ୍ତରଙ୍ଗ ବ୍ଲକର ବିଜୁ ଜନତା ଦଳ ମର୍ମାହତ। ଆମେ ତାଙ୍କର ଅନ୍ତର ଆତ୍ମାର ସଦ୍ଗତି କିଭଳି ହଉ, ତାଙ୍କ ପରିବାର ଏ ଦୁଃଖ ସମୟରେ ଜଗନ୍ନାଥ ତାଙ୍କୁ ସାହା ହୁଅନ୍ତୁ ଏବଂ ସେ ପରିବାର ଦୁଃଖ ସମୟରେ ମାନେ ଛିଡ଼ା, ମାନେ ତାଙ୍କର ସେମାନେ ସେ ଛିଡ଼ା ହୁଅନ୍ତୁ ଠିକ୍ ଭାବରେ, ଏବଂ ଏତିକି ଜଗନ୍ନାଥଙ୍କ ମାଆଙ୍କ ପାଖରେ ପ୍ରାର୍ଥନା ଏବଂ ତାଙ୍କ ସଦ୍ଗତି ଲାଭ କରନ୍ତୁ।